ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ରେଙ୍ଗାବାଟି ଗ୍ରାମରେ ବିବାହିତା ମହିଳା ଜଣ ଚନ୍ଦ୍ରିକା ଗଣ୍ଡଙ୍କ ନିଜ ଘରୁ ସନ୍ଦେହଜନକ ମୃତ୍ୟୁ ଅବସ୍ଥାରେ ଶବ ଶରୀର ଉଦ୍ଧାର। ହତ୍ୟା ସନ୍ଦେହରେ ସ୍ୱାମୀ କୁଆଁରଲାଲ ଗଣ୍ଡକୁ ଅଟକାଇ ରଖିଛି ରାଇଘର ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ ଚନ୍ଦ୍ରିକା ଓ କୁଆଁରଲାଲ ଉଭୟ ରେଙ୍ଗାବାଟି ଗ୍ରାମର। ସେମାନଙ୍କ 7ଟି ପୁଅ ଝିଅ କିଛିଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଏଥିପାଇଁ ପ୍ରାୟ ଏକ ମାସ ତଳେ ଗ୍ରାମ୍ୟ କମିଟି ଦ୍ୱାରା ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରବଳ ମଦ ପିଉଥିବା ଯୋଗୁଁ ସମ୍ପର୍କରେ ସୁଧାର ଆସିନଥିଲା। 2 ଦିନ ତଳେ ପ୍ରବଳ ପାଟିତୁଣ୍ଡ ହେଉଥିଲା ବେଳେ ବଡ଼ ଝିଅ ଜମିରେ କାମ କରି ଫେରିବା ପରେ ମାଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ଘର ନିକଟରେ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ସେତେବେଳକୁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇସାରିଥିଲା। ଚନ୍ଦ୍ରିକାଙ୍କ ପରିବାର ତରଫରୁ ହତ୍ୟା ଅଭିଯୋଗ ଆଣି ରାଇଘର ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ସ୍ୱାମୀ କୁଆଁରଲାଲକୁ ଅଟକାଇ ରଖିଛି ପୋଲିସ। ଶବ ବ୍ୟବଚ୍ଛେଦ ସକାଶେ ପଠାଇ ଅଧିକ ତଦନ୍ତ କରୁଛନ୍ତି।
मैं तो नहीं जानू, मैं तो बाहर का काम करने जा रही हूँ बेड़ा दहा। मैं नहीं जानू, घर में कोई नहीं रही, घर के कोई देखे रहती के संग।
ତମେ କେତେବେଳେ ଜାଣିଲ ଘଟଣା ହେଇଛି ବୋଲି?
4 बजे।
କେଉଁଦିନ? କାଲି?
काली।
କୁଆଡ଼େ ଯାଇଥିଲ ତମେ?
मैं बेड़ा दहा।
ଡେଥ୍ କେସ୍ ହେଇଛି, ତାଙ୍କର ଅଭିଯୋଗ ଆସୁଛି ତାଙ୍କ ସ୍ୱାମୀ ମାରିଦେଇଛି ସେ ତାଙ୍କ ସ୍ତ୍ରୀକି। ମାନେ ମେମ୍ବର ହିସାବରେ କ'ଣ କହିବାକୁ ଚାହୁଁଛ ତମେ?
ଆମର ବୋଲେ ସେ ଗାଁରେ ବସିଥିଲୁ ଆମେ, ଡିସାଇଡ଼ ହେଲା ନାହିଁ, ସେଟା ପାଇଁ ଥାନାରେ ଆମେ ଗଲୁ।
କ'ଣ ଡିସାଇଡ଼୍ ହେବାର ଥିଲା?
ଡିସାଇଡ଼ ବୋଲେ କିଛି ଆମେ ଜାଣିନୁ, ସେ ମର୍ଡର କେସ୍ କିଛି ଜାଣିଲୁ ନାହିଁ, ସେଟା ପାଇଁ କିଛି।
ଆଗରୁ କେବେ ଗଣ୍ଡଗୋଳ ହେଉଥିଲା ଗାଁରେ?
ନାଇଁ, ଆଗରୁ କେବେ କେବେ ଏମିତି ପାଟିରେ ଝଗଡ଼ା ଝଗଡ଼ି ବି ହେଉଥିଲା।
ଆଗରୁ ଥରେ ମିଟିଂ ବସା ହେଇଥିଲା ଗାଁରେ?
ବହୁତ 4-5 ଲୋକ ଗୋଟେ ଦିନ ବସୁଥିଲୁ, 2 ଦିନ ବସୁଥିଲୁ, ସେ ଡିସାଇଡ଼ ହେଲା ନାହିଁ।
କେଉଁ ବିଷୟରେ ବସିଥିଲେ?
ସେ ତାଙ୍କର ମାଇକିନା ସେ ଝଗଡ଼ା ହେଇଥିଲା।
ତ ଏବେ ଯେଉଁ ଶୁଣିବାକୁ ମିଳୁଛି ବା ଇଏ କରୁଛନ୍ତି ଯେ କାଲି ତାକୁ ସେ ମାରିଦେଲା, ମାରିଲା ପରେ ଏମିତି ଘଟଣା ଘଟିଲା, ଏ ବିଷୟରେ କ'ଣ ଜାଣିଛନ୍ତି?
ନାଇଁ, ସେଟା ତ ଆମେ ସେ ମାରା
ନବରଙ୍ଗପୁରରୁ ଲଲିତ ସୋନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର। नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।